ତୁମେ ମୋ ଦର୍ଶକ, ଦୋଷ ଥିଲେ କ୍ଷମା ଦେବ, ଯିବା ବେଳରେ ଯାଏ ଆପଣ ଘରେ, ନାଟକର ଶେଷ ଘରେ।
ବିଲୁପ୍ତ ପ୍ରାୟ କେନ୍ଦରା ବାଦ୍ୟର ବର୍ଷିୟାନ କଳାକାର ମାୟାଧର ଦିନେ ଅପେରା ପାର୍ଟିର ପ୍ରଖ୍ୟାତ ଭାଓଲିନ୍ ବାଦକ ଥିଲେ।
ଅଭିନୟ ମୁଁ ଚାଲି ମଞ୍ଚବାଲା।
2005 ମସିହାରେ ସର୍ପାଘାତରେ ମୃତ୍ୟୁମୁଖରୁ ବଞ୍ଚିଗଲେ ସିନା, ତାଙ୍କ ଡାହାଣ ହାତ ଅକର୍ମଣ୍ୟ ହୋଇଗଲା। ଗତ 10 ବର୍ଷ ଧରି ସେ କେନ୍ଦରା ବାଦ୍ୟକୁ ଆପଣାଇଛନ୍ତି। ବୟସର ଅପରାହ୍ନରେ ସୁଦୂର ଢେଙ୍କାନାଳରୁ ପ୍ରତିଦିନ କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ବଡ଼ଦାଣ୍ଡରେ ଆସି କେନ୍ଦରା ବାଦନ କରି ଶ୍ରଦ୍ଧାଳୁଙ୍କର ମନ ମୋହୁଛନ୍ତି ମାୟାଧର।
ଗୋସେଇ ତୋରିଲା ପରେ କଳାକାର ଫେରିଯାଏ ଆପଣ ଘରେ।
ମଶାଣିରେ ମଶାଣି ମୋ ଗାଁ ମଶାଣି, ତୋ ପାଖକୁ ମତେ କାହିଁ ନେଉଛୁ ଟାଣି। ପ୍ରଭୁଙ୍କ କୃପାରୁ ଗାଁ ମଶାଣିରୁ ଜୀବନ ଫେରି ପାଇଥିବା ମାୟାଧରଙ୍କର ଏହି କେନ୍ଦରା ଗୀତ କେନ୍ଦୁଝରରେ ଲୋକଙ୍କର ପାଲଟିଛି ପ୍ରଥମ ପସନ୍ଦ। କେନ୍ଦୁଝରର ବଡ଼ଦାଣ୍ଡରେ ମାୟାଧରଙ୍କ କେନ୍ଦରା ଧ୍ୱନିରେ ଆକର୍ଷିତ ହୋଇ ଆସୁଛନ୍ତି ଲୋକେ। କେନ୍ଦରାର ସୁମଧୁର ଧ୍ୱନି ଶୁଣି ଘଡ଼ିଏ ଅଟକି ଯାଉଛନ୍ତି। ନିଜ ହୃଦୟର ବ୍ୟଥା ଓ ବେଦନାକୁ ଅତି ଚମତ୍କାର ଢଙ୍ଗରେ ଲୋକଙ୍କ ନିକଟରେ ପରିପ୍ରକାଶ କରୁଛନ୍ତି ମାୟାଧର।
ମୋ ଶବରୁ ମତେ ନିଆଁ ଟିକେ ଦେବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦୀର୍ଘ 10 ବର୍ଷ 12 ବର୍ଷ ହେଇଗଲା ମୁଁ ଏଇ କେନ୍ଦ୍ରା, ଏଇଟା ମୋ କେନ୍ଦୁଝର ଡିଷ୍ଟ୍ରିକ୍ଟ ଟିକେ ଆସୁଛି ଜଗନ୍ନାଥ ମନ୍ଦିରକୁ ପ୍ରତ୍ୟେକ ବର୍ଷ। ଅନ୍ୟ ବେଳେ ବି ଆସେ, ମାସେ 2 ମାସେ ବୁଲିକି ଯାଏ। କେନ୍ଦ୍ରା ବଜେଇ ବଜେଇ ଭିକ ମାଗିକି ଚଳୁଛି, ପରିବାର ଚଳଉଛି। ସାପ କାମୁଡ଼ାରେ ପିଲାମାନେ ପକେଇ ଦେଇ ଆସିଥିଲେ। ତାପରେ ଭଗବାନଙ୍କର ଆଶୀର୍ବାଦରୁ, ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ, ମା ତାରିଣୀଙ୍କ ଆଶୀର୍ବାଦରୁ ବଞ୍ଚିବାରୁ ମୁଁ ଆଜି ଆସିକିରି ଏଇ ବଡ଼ଦାଣ୍ଡରେ ବସିଛି। ପୁଣି ଭିକ ମାଗି ଚଳୁଛି। ଭଗବାନଙ୍କ ଦ୍ୱାରା, ଭଗବାନଙ୍କ ଲିଖିତ ଭଜନ ଗୁଡ଼ାକ ଯେତିକି ଗାଉଛି, ସେଥିରେ ଲୋକମାନେ ପ୍ରବଳ ଶାନ୍ତି, ମୁଁ ବି ଶାନ୍ତି, କୌଣସି ଅସୁବିଧା ନାହିଁ।
ପ୍ରତିବର୍ଷ ଘୋଷଯାତ୍ରାରେ ବଳଦେବଜୀଉଙ୍କ ଆକର୍ଷଣରେ ଆକର୍ଷିତ ହୋଇ ସୁଦୃଢ଼ ଢେଙ୍କାନାଳରୁ କେନ୍ଦୁଝର ବଡ଼ଦାଣ୍ଡ ଚାଲି ଆସନ୍ତି ମାୟାଧର। ପ୍ରଭୁଙ୍କ ରଥ ଚକ ତଳେ ବସି କେନ୍ଦରା ବଜାଇ ନିଜ ମୁକ୍ତିପଥ ଖୋଜିବା ସହ ଶ୍ରଦ୍ଧାଳୁଙ୍କ ସହ ମହାପ୍ରଭୁଙ୍କ ସାନ୍ନିଧ୍ୟର ପଥ ପ୍ରଶସ୍ତ କରିଥାନ୍ତି। ଗାଁ ଗାଁରେ ଏବେ କେନ୍ଦରା ବାଦ୍ୟ ଶୁଭୁନଥିବା ବେଳେ ବିଲୁପ୍ତ ପ୍ରାୟ କେନ୍ଦରା ବାଦ୍ୟକୁ ମାୟାଧର ବଞ୍ଚାଇ ରଖିଥିବାରୁ ଲୋକେ ଖୁସି ବ୍ୟକ୍ତ କରିଛନ୍ତି।
ମରିବାର ଯୁଗାନ୍ତର କାଲି ଯାଅ ଯୋଗୀ ଘର।
ସୁଦୂର ଢେଙ୍କାନାଳରୁ ମାୟାଧର ନାୟକ ନାମକ ଜଣେ କଳାକାର ଜୀବନର ସାୟାହ୍ନରେ ଉପନୀତ ହୋଇଥିଲେ ମଧ୍ୟ ପ୍ରତ୍ୟେକ ବର୍ଷ ମହାପ୍ରଭୁ ବଳଦେବଜୀଉଙ୍କର ଏହି ଘୋଷଯାତ୍ରା ସମୟରେ ସେ ଆକର୍ଷିତ ହୋଇ ଆସନ୍ତି କେନ୍ଦୁଝରର ବଡ଼ଦାଣ୍ଡକୁ। ରଥ ଚକ ତଳେ ବସି ସେ ଯେ କେବଳ ନିଜର ମୁକ୍ତି ପାଇଁ ସଙ୍ଗୀତ ଗାଆନ୍ତି ତା ନୁହେଁ, ରଥଯାତ୍ରା ଦେଖିବା ପାଇଁ ଆସୁଥିବା ଅଗଣିତ ଭକ୍ତଙ୍କ ହୃଦୟରେ ମଧ୍ୟ ଭକ୍ତିର ତରଙ୍ଗ ସୃଷ୍ଟି କରନ୍ତି।
ବଳଦେବଜୀଉଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେଇଛି। ଶ୍ରୀଜୀଉମାନେ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି। ବର୍ତ୍ତମାନ ବଡ଼ଦାଣ୍ଡ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ବର୍ଣ୍ଣାଢ୍ୟ ପରିବେଶରେ ସୃଷ୍ଟି ହେଇଛି। ତା ଭିତରେ ଜଣେ କେନ୍ଦରା ବାଦକ ବାହାର ଜିଲ୍ଲାର ଆସି ଖୁବ୍ ସୁନ୍ଦର ଭାବରେ କେନ୍ଦରା ପରିବେଷଣ କରି ଏ ଯେଉଁ ବଡ଼ଦାଣ୍ଡରେ ଯେଉଁ ଦର୍ଶକମାନଙ୍କର, ଶ୍ରଦ୍ଧାଳୁମାନଙ୍କର ମନ କିଣି ପାରୁଛନ୍ତି। କେନ୍ଦରା ଯେଉଁ ସିଏ ବାଦନ କରୁଛନ୍ତି, କେନ୍ଦରା ବର୍ତ୍ତମାନ ସାଧାରଣତଃ ଏକ ବିରଳ ଲୋକବାଦ୍ୟରେ ପରିଣତ ହେଇଛି। ପୂର୍ବରୁ ବହୁ ବହୁଳ ଭାବରେ ନାଥ ବା ଯୋଗୀମାନେ କେନ୍ଦରା ବଜାଇ ଗାଁ ଗାଁ ପରିଭ୍ରମଣ କରୁଥିଲେ। ସାଧାରଣତଃ ତାହା ଆଉ ଦେଖିବାକୁ ମିଳୁନି। ଯାହା ହଉ, ବୟସର ପରିଣତରେ ଇଏ ମହୋଦୟ ଜଣେ କଳାକାର ଭାବରେ ଆସିକି ଏଠି ବଡ଼ଦାଣ୍ଡରେ, କେନ୍ଦୁଝର ବଡ଼ଦାଣ୍ଡରେ କେନ୍ଦରା ବଜାଇ ଶ୍ରଦ୍ଧାଳୁମାନଙ୍କର ମନମୁଗ୍ଧ କରିପାରୁଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସୁଦୂର ଢେଙ୍କାନାଳ ଜିଲ୍ଲାରେ ମାୟାଧରଙ୍କର ଜନ୍ମ। ସେତେବେଳେ ଶିବାନୀ ଗଣନାଟ୍ୟରେ ଭାଓଲିନ୍ ବାଦକ ଭାବରେ ଖ୍ୟାତି ଲାଭ କରିଥିଲେ ମାୟାଧର।
ହଠାତ୍ 2005 ମସିହାରେ ଘଟିଲା ଏକ ଘଟଣା। ତାଙ୍କୁ ଏକ ବିଷାକ୍ତ ସାପ କାମୁଡ଼ିବାରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ତାଙ୍କୁ ମଶାଣିରେ ପକାଇ ଦେଇ ଚାଲି ଆସିଥିଲେ ପରିବାର ଲୋକେ। କିନ୍ତୁ ପ୍ରଭୁଙ୍କ କୃପାରୁ ସେଠାରେ କିଛି ସମୟ ପରେ ଚେତା ଫେରି ପାଇଥିଲେ ମାୟାଧର। ହେଲେ ତାଙ୍କ ଡାହାଣ ହାତ ଅକର୍ମଣ୍ୟ ହୋଇଯାଇଥିଲା। ଅନ୍ୟ ଉପାୟ ନ ପାଇ ସେ କେନ୍ଦରା ବଜାଇବା ଆରମ୍ଭ କରିଥିଲେ। ଆଉ ସେବେଠାରୁ ପ୍ରତିବର୍ଷ ଘୋଷଯାତ୍ରାରେ ସେ କେନ୍ଦୁଝର ବଡ଼ଦାଣ୍ଡକୁ ଆସି ମହାପ୍ରଭୁଙ୍କ ରଥଚକ ନିକଟରେ ବସି ପ୍ରଭୁଙ୍କ ଭଜନ ଗାଇ ନିଜକୁ ପ୍ରଭୁଙ୍କଠାରେ ସମର୍ପିତ କରୁଛନ୍ତି।
ଭଜି ନ ପାରିଲେ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ।
ଶ୍ରୀଜୀଉଙ୍କ ଘୋଷଯାତ୍ରା ଆସିଲେ କେନ୍ଦୁଝର ବଡ଼ଦାଣ୍ଡରେ ଗୁଞ୍ଜରିତ ହୁଏ କେନ୍ଦରା ବାଦ୍ୟର ମଧୁର ଧ୍ୱନି। ବିଲୁପ୍ତ ପ୍ରାୟ କେନ୍ଦରା ବାଦ୍ୟର ଏହି ଧ୍ୱନିରେ କ୍ଷଣିକେ ମନ୍ତ୍ରମୁଗ୍ଧ ହୋଇଉଠନ୍ତି ଶ୍ରଦ୍ଧାଳୁ। କେନ୍ଦୁଝର ବଡ଼ଦାଣ୍ଡରୁ ମନୋଜ ଘିସିଂ, ଖବର ଓଡ଼ିଶା।